ରାଜ୍ୟରେ ଆସନ୍ତା 24 ଘଣ୍ଟାରେ 13 ଜିଲ୍ଲାରେ ବର୍ଷା ପାଇଁ ସତର୍କ ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ବିଜୁଳି ଓ ଘଡ଼ଘଡ଼ି ସହ ଝଟକା ପବନ ବହିବାର ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହା 0.9 କିଲୋମିଟର ଦେଇ ଓଡ଼ିଶା ଉପରେ ଅତିକ୍ରମ କରୁଛି। ଏହାର ପ୍ରଭାବରେ ବିଶେଷ କରି ସୁନ୍ଦରଗଡ଼, ନବରଙ୍ଗପୁର, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲା ଆଦିରେ ବର୍ଷା ଆରମ୍ଭ ହୋଇଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱରରେ ମଧ୍ୟ ହାଲକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଦେଖାଦେଇଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼ ତାପମାତ୍ରାର, ନ୍ୟୁନତମ ତାପମାତ୍ରା ସବୁଠୁ କମ୍ ରେକର୍ଡ଼ ହେଇଛି ଝାରସୁଗୁଡ଼ାଠାରେ 15.3 ଡିଗ୍ରୀ ସେଲସିୟସ୍। ଆଉ ଆମର ପାହାଡ଼ିଆ ଅଞ୍ଚଳମାନଙ୍କରେ ଦାରିଙ୍ଗବାଡ଼ିଠାରେ 14 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ସର୍ବାଧିକ ଦିନ ତାପମାତ୍ରା ପାରଳାଖେମୁଣ୍ଡିଠାରେ 36.6 degree Celsius record କରାଯାଇଛି। ତା ସହିତ 16 ଡିଗ୍ରୀ ସେଲସିୟସ୍ ନ୍ୟୁନତମ ତାପମାତ୍ରା କିମ୍ବା ତାଠାରୁ କମ୍ ଆଠଟି ସ୍ଥାନରେ ରେକର୍ଡ଼ କରାଯାଇଛି। ଆଉ ଅଧିକତମ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର 35 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ଆଠଟି ସ୍ଥାନରେ ରେକର୍ଡ଼ କରାଯାଇଛି। ତା ସହିତ ଆମର କାଁ ଭାଁ ସ୍ଥାନରେ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାର ଯୋଶୀପୁରଠାରେ 40.4 ମିଲିମିଟର। କେଉଁଝର, ଗଜପତି, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର ଆଦି କେତେ କେତେ କିଛି କିଛି ଜିଲ୍ଲାରେ ଲାଇଟ୍ ରେନ୍ କିମ୍ବା ଲାଇଟ୍ ଟୁ ମଡରେଟ୍ ରେନ୍ ମଧ୍ୟ ରେକର୍ଡ଼ କରାଯାଇଛି। ନ୍ୟୁନତମ ତାପମାତ୍ରା ଜି ଉଦୟଗିରିରେ 15 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। କୋରାପୁଟଠାରେ 15.6 degree Celsius record କରାଯାଇଛି। ମାଲକାନଗିରିଠାରେ 15.8 degree Celsius record କରାଯାଇଛି। ତା ସହିତ ଦିନ ତାପମାତ୍ରା କିମ୍ବା ଅଧିକତମ ତାପମାତ୍ରା ଭୁବନେଶ୍ୱରରେ 35.8 degree Celsius record କରାଯାଇଛି। ଟିଟିଲାଗଡ଼ଠାରେ 35.45 degree Celsius ଏବଂ ଝାରସୁଗୁଡ଼ାଠାରେ 35.4 degree Celsius record କରାଯାଇଛି। ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ବଲାଙ୍ଗୀରରେ 6.8 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଭବାନୀପାଟଣାରେ 5.7 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଭୁବନେଶ୍ୱରରେ 2.5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। କଟକରେ 2.1 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ତା ସହିତ ଦିନ ତାପମାତ୍ରା କିମ୍ବା ଅଧିକତମ ତାପମାତ୍ରା ବାରିପଦାଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 2.5 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଝାରସୁଗୁଡ଼ାଠାରେ 2.5 ଡିଗ୍ରୀ ସେଲସିୟସ୍ ମଧ୍ୟ ଅଧିକା ରହିଛି। ବର୍ତ୍ତମାନ ଓଡ଼ିଶାର ଉତ୍ତର ଉପକୂଳ ତା ସଂଲଗ୍ନ ଗାଞ୍ଜେଟିକ୍ ପଶ୍ଚିମବଙ୍ଗ ଉପରେ ଲଗଭଗ 1.5 କିଲୋମିଟର ଉଚ୍ଚତାରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ଆମର ଓଡ଼ିଶା ରାଜ୍ୟରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ, କଳାହାଣ୍ଡିରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବର୍ଷା ହେବାର ସମ୍ଭାବନା ନାହିଁ। ତା ସହିତ ଆମର ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର ନାଉକାଷ୍ଟରେ ଅପଡ଼େଟ୍ କରାଯିବ। ନାଉକାଷ୍ଟ ଆପଣ ମାନେ ଦେଖନ୍ତୁ ଦୟାକରି। ତ କୁହୁଡ଼ି ପାଇଁ ମଧ୍ୟ ଫୋରକାଷ୍ଟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ଡେନ୍ସ ଫଗ୍ର ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଡ୍ରାଇଭ୍ କଲା ସମୟରେ ମୋଷ୍ଟଲି ଭୋର ସମୟରେ କିମ୍ବା ସକାଳ ସମୟରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ଧନ୍ୟବାଦ। ଯଦି ନ୍ୟୁନତମ ତାପମାତ୍ରା ଫୋରକାଷ୍ଟ ଦେବା, ତେବେ ଆଗାମୀ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ସେଲସିୟସ୍ ନ୍ୟୁନତମ ତାପମାତ୍ରାରେ ଫଲ୍ ହେବାର ବା କମିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ନ୍ୟୁନତମ ତାପମାତ୍ରାରେ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।
नमस्ते, मैं डॉक्टर राजश्री, वैज्ञानिक MC Bhubaneswar. दैनिक मौसम परिचर्चा में आप सभी को स्वागत करती हूँ। पिछले 24 घंटों के दौरान उड़ीसा के ऊपर हल्की से मध्यम बारिश एक दो स्थानों पर हुई है। सबसे ज़्यादा रेनफॉल मयूरभंज डिस्ट्रिक्ट के जोशीपुर स्टेशन में 40.4 mm दर्ज की गई है। उड़ीसा के ऊपर एक दो स्थानों पर थंडरस्टॉर्म और लाइटनिंग भी रिपोर्ट किया गया है। सबसे कम मिनिमम टेम्परेचर 15.3 डिग्री सेल्सियस झारसुगुड़ा स्टेशन में दर्ज की गई है। सिग्निफिकेंट वेदर सिस्टम उत्तर तटीय ओडिशा और गैंगेटिक वेस्ट बंगाल के ऊपर समुद्र तल से 1.5 किलोमीटर ऊपर तक अपर एयर साइक्लोनिक सर्कुलेशन उपस्थित है। इसके प्रभाव में ओडिशा के ऊपर बारिश होने की संभावना है। मौसम पूर्वानुमान और चेतावनियाँ। अगले 24 घंटों के दौरान डिस्ट्रिक्ट जैसे मयूरभंज, बालासोर, भद्रक, केंद्रपाड़ा, जगतसिंहपुर, खुर्दा, कटक, पुरी, गंजाम, गजपति, रायगढ़, कोरापुट और मलकानगिरी डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे मयूरभंज, बालासोर, भद्रक, केंद्रपाड़ा और जगतसिंहपुर के एक दो स्थानों पर थंडरस्टॉर्म और लाइटनिंग भी होने की संभावना है। 25 फरवरी से 2 मार्च तक उड़ीसा के ऊपर वेदर ड्राई होने की संभावना है और कोई चेतावनी नहीं दिया गया है। फॉग फोरकास्ट। अगले 24 घंटों के दौरान डिस्ट्रिक्ट जैसे जगतसिंहपुर, पुरी और खुर्दा के आइसोलेटेड पॉकेट्स में डेंस फॉग होने की संभावना है। मिनिमम टेम्परेचर फोरकास्ट। अगले 3 दिनों के दौरान मिनिमम टेम्परेचर 2 से 4 डिग्री सेल्सियस गिरने की संभावना है और उसके बाद सब्सिक्वेंट 4 दिनों के दौरान नोलार चेंज में रहने की संभावना है। धन्यवाद।
ଭୁବନେଶ୍ୱରରୁ ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।